ମୁଁ ବହୁତ ଜାଗାରେ ବହୁତ ପ୍ୟାନେଲକୁ ଯାଏ, ବିଭିନ୍ନ କଥା ଆଲୋଚନା କରାଯାଏ, MSME industry. କିନ୍ତୁ ଆଜି ଯେଉଁ ଏଗ୍ରି ବେସ୍, ଯାହା କୃଷି ଭିତ୍ତିକ କାର୍ଯ୍ୟକ୍ରମକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି ଏବଂ କୃଷି କୃଷକକୁ ବିଶେଷ କରି ଏଠି ତାଙ୍କର କଥାକୁ, ତଳସ୍ତର କଥାକୁ ଶୁଣିବା ପାଇଁ ଆପଣ ଏଇ ମଞ୍ଚ ଆୟୋଜନ କରିଛନ୍ତି, ତେଣୁ ପୁଣି କୃତଜ୍ଞତା ମୁଁ ଜ୍ଞାପନ କରିବି। ଦେଖନ୍ତୁ, ଆମେ ସମସ୍ତେ ଯଦି ଦେଖିବା, ସମସ୍ତେ ଗାଁରୁ ଆସିଛେ। ପ୍ରାୟ ଏଠି ଯେଉଁମାନେ ବସିଛେ, ପ୍ରକୃତ ଯେଉଁ କଥା ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ବା ଓଡ଼ିଶା ସରକାର ଯେଉଁ ସ୍ୱପ୍ନ ଦେଖିଛନ୍ତି, ଯାହା ଚିନ୍ତା କରୁଛନ୍ତି ଯେ ବିକଶିତ ଭାରତ, ବିକଶିତ ଓଡ଼ିଶା। ବିକଶିତ ଭାରତ କେବେ ହେଇପାରିବ? ଯେତେବେଳେ ଗୋଟିଏ ଗାଁର ବିକାଶ ହେବ। ସେ ଗାଁରେ କିଏ ରହୁଛି? କାହିଁକି ନା ସେ ଗାଁରେ ରହୁଛି ଆମର ଯିଏ ଅନ୍ନଦାତା କୃଷକ। କୃଷକ ଭାଇର ବିକାଶ ହେଲେ ଅଟୋମେଟିକ୍ ସେ ଗାଁର ବିକାଶ ହେବ, ଜିଲ୍ଲା, ରାଜ୍ୟ ଏବଂ ଦେଶର ବିକାଶ ହେବ। ତେଣୁ କୃଷକ ହେଉଛନ୍ତି ଆମର ଅନ୍ନଦାତା, ସିଏ ହେଉଛନ୍ତି ଆମର ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ, ଭାରତର ଅର୍ଥନୀତିର ମଧ୍ୟ ମେରୁଦଣ୍ଡ। ତେଣୁ ତାଙ୍କର ବିକାଶ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ସରକାରର ଯେତିକି ଦାୟିତ୍ୱ ରହିଛି, ବିଭିନ୍ନ ବର୍ଗର ସମାଜର ମଧ୍ୟ ସେତିକି ଦାୟିତ୍ୱ ରହିଛି। ଆଜି ତାକୁ ଭିତ୍ତି କରି ଆପଣମାନେ ଦେଖୁଥିବେ, ଆମ ସରକାର କଥା, ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି କୃଷକମାନଙ୍କର ବିକାଶ କରିବା ପାଇଁ। ମୂଳ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ବା ବହୁଗୁଣିତ ହେବ, କୃଷକମାନେ ସଶକ୍ତ ହେବେ, କୃଷକମାନେ ସ୍ୱାବଲମ୍ବୀ ହେବେ, ତାହେଲେ ଯାଇ ଭାରତର ଅର୍ଥନୀତି ବିକାଶ ହେବ। ତାହେଲେ ଭାରତୀୟ ଯେଉଁ ଆମେ ବିକାଶ କଥା କହୁଛେ, ନିଶ୍ଚିତ ଭାବରେ ଆମେ ତାକୁ ଆଗକୁ ନେବା।